ଆଫ୍ରିକାରୁ ୟୁରୋପକୁ ବ୍ୟାପିଲା ମଙ୍କିପକ୍ସ। ୟୁରୋପୀୟ ଦେଶ ସ୍ୱିଡେନରେ ପ୍ରଥମ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ। ଆଫ୍ରିକା ମହାଦେଶରେ ଦ୍ରୁତ ବେଗରେ ମାଡୁଥିବା ମଙ୍କିପକ୍ସ ଏବେ ୟୁରୋପରେ ପଶିଲାଣି। ମଙ୍କିପକ୍ସ ଭାଇରସକୁ ୱାର୍ଲଡ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ କଙ୍ଗୋରୁ ସଂକ୍ରମଣ ପ୍ରକୋପ ପଡ଼ୋଶୀ ଦେଶରେ ମଧ୍ୟ ବ୍ୟାପିବାରେ ଲାଗିଛି। ଆଫ୍ରିକା ମହାଦେଶର 13ଟି ଦେଶରେ ମଙ୍କିପକ୍ସ ସଂକ୍ରମଣ ବଢ଼ିବା ପରେ WHO ଏହାକୁ ବିଶ୍ୱ ସାର୍ବଜନୀନ ସ୍ୱାସ୍ଥ୍ୟ ଆପାତକାଳ ଘୋଷଣା କରିଛି। 2 ବର୍ଷରେ ଦ୍ୱିତୀୟ ଥର ପାଇଁ WHO ପକ୍ଷରୁ ୱାର୍ଲଡ ହେଲ୍ଥ ଇମର୍ଜେନ୍ସି ଘୋଷଣା କରାଯାଇଛି। ବର୍ତ୍ତମାନ ମଙ୍କିପକ୍ସ ସଂକ୍ରମଣକୁ ନିୟନ୍ତ୍ରଣ କରିବା ସହିତ ଲୋକଙ୍କ ଜୀବନ ରକ୍ଷା ଉପରେ ଗୁରୁତ୍ୱ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚଳିତ ବର୍ଷ ବିଶ୍ୱରେ 17,000ରୁ ଅଧିକ ଏମ୍ପକ୍ସ ମାମଲା ଠାବ ହୋଇଛି। ତେବେ 517 ଜଣ ପ୍ରାଣ ହରାଇଛନ୍ତି। ଗତ ବର୍ଷଠାରୁ ଏହା 16% ଅଧିକ। 2022ରେ ସାମାନ୍ୟ ଭାବରେ କ୍ଲେଡ୍ 2 ଭାଇରସ ଆଫ୍ରିକା ସହିତ ୟୁରୋପ ଏବଂ ଏସିଆର ପ୍ରାୟ 100 ଦେଶରେ ବ୍ୟାପିଥିଲା। 1958ରେ ପ୍ରଥମ ଥର ପାଇଁ ଏମ୍ପକ୍ସ ଭାଇରସ ଚିହ୍ନଟ ହୋଇଥିଲା। ପ୍ରଥମେ ଏହା ମାଙ୍କଡ଼ଙ୍କ ଶରୀରରେ ଦେଖାଯାଇଥିଲା। ପରେ ମଧ୍ୟ ଏବଂ ପଶ୍ଚିମ ଆଫ୍ରିକାରେ ମଣିଷଙ୍କଠାରେ ଏହା ଠାବ ହୋଇଥିଲା। ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଅଧିକ ଆଲୋଚନା ପାଇଁ। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ମହାପାତ୍ର, ଇଏ ମଙ୍କି ପକ୍ସ ଯେଭଳି ଭାବରେ ସ୍ପ୍ରେଡ୍ ହେବାରେ ଲାଗିଛି, କିଭଳି ଏହାକୁ ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଭଳି ଭାବରେ WHO ମଧ୍ୟ ସତର୍କ କରୁଛି, ୟାକୁ ଆପଣ କିଭଳି ଦେଖନ୍ତି?
ଏଇଟା ଏକ୍ଜାକ୍ଟଲି ମଧୁସ୍ମିତା ମ୍ୟାଡାମ ମଙ୍କି ପକ୍ସ ନୁହେଁ। ଏଟାକୁ ଏମ୍ ପକ୍ସ ନାଁ କାହିଁ ଦେଇଛନ୍ତି ନା, ଗୋଟେ ତ ମଙ୍କି ପକ୍ସ ନାଁ ଶୁଣିଲେ ଖରାପ ଲାଗିବ। ଆଉ ଇଏ ଟିକେ ତାର ଭ୍ୟାରିଏସନ୍ସ ହେଇଛି। ମଙ୍କି ପକ୍ସ ଯାହା ଥିଲା
ଅର୍ଥାତ୍ ସାର୍, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ତାର ଭ୍ୟାରିଏସନ ବଢୁଛି ନା କ'ଣ?
ସେ ଯେତେବେଳେ ମ୍ୟୁଟେସନ୍ସ ନେଇଯାଇଛି, ତେଣୁ ନ୍ୟାଚୁରାଲି କିଛି କ୍ୟାରେକ୍ଟର ବଦଳିବ, ତେଣୁ ସ୍ପ୍ରେଡ ବି ହେଇଥିବ। ଏ ପ୍ରଥମତଃ ଆଫ୍ରିକାରେ ଖାଲି ଥିଲା, ଏବେ ୟୁରୋପକୁ ଆସିଛି। ମୁଁ ଏବେ ରିସେଣ୍ଟଲି ୟୁଏସଏ ରେ ଥିଲି, ୟୁଏସଏ ରେ ବି ରିପୋର୍ଟ ହେଇଛି। ତେଣୁ ଇଏ ବ୍ୟାପିବାରୁ ୟାକୁ WHO public health emergency କରିଦେଇଛି।
ଆଜ୍ଞା ସାର୍।
କାହିଁକିନା ଏଇଟା ପବ୍ଲିକ ହେଲ୍ଥ ମ୍ୟାଟର।
ସାର୍, ଏଥିରେ କ'ଣ ଲକ୍ଷଣ ସାର୍ ଦେଖାଯାଉଛି?
ଏ ଲକ୍ଷଣଟା ଯେମିତି ଆମର chicken pox, small pox। Small pox ତ ଆପଣ ଦେଖିନଥିବେ, ଛୋଟ ଥିବେ। ତେଣୁ ସେଇ ପ୍ରକାର ହୁଏ, ମାନେ ଜର ହବ, ଘୋଳା ବିନ୍ଧା ହବ, ଆଉ ଯୋଉ ଲିମ୍ଫ ନୋଡ ଗୁଡିକ କାଖ ତଳ, ବେକ ସାଇଡ ଏସବୁରେ ଫୁଲିଯାଏ। ତା ଛଡା ଜର ହେଇକିରି କିଛି ଦିନ, ପ୍ରାୟ ଇଏ 3 ସପ୍ତାହ 4 ସପ୍ତାହ ରହେ।
ସାର୍, ଏ କେଉଁ ବୟସ ବର୍ଗଙ୍କୁ ଟିକେ ଅଧିକ ରହୁଛି ନା ସମସ୍ତଙ୍କୁ ଏଇଟା ହଉଛି?
ଯୁବା ବର୍ଗକୁ ବେଶୀ ରହିବ, କାହିଁକି ନା ଏଇଟା ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛି। ସ୍ପେସିଆଲି କେତେଟା ଯୋଉ ଡିଜିଜ ରିପୋର୍ଟେଡ ହେଇଛି, ସେଗୁଡ଼ା ସବୁ ହୋମୋସେକ୍ସୁଆଲ। ତେଣୁ direct skin to skin contact ହେଲେ ଇନଫେକ୍ସନଟା ହେଇଯିବ। ତା ଛଡା ଇଏ କଫରେ, ଛିଙ୍କରେ ଏବଂ ଅନ୍ୟ ପ୍ରକାରରେ ବି, ବଡି ଫ୍ଲୁଇଡସରେ, ଅନ୍ୟ ପ୍ରକାରରେ ବି
ଏଭଳି ଭାବରେ ମଧ୍ୟ ସ୍ପ୍ରେଡ ହେଉଛି ଏବଂ ଭାରତ ପାଇଁ ମଧ୍ୟ ଗୋଟେ ପ୍ରକାର ବିପଦ ରହିଛି, କାହିଁକିନା ଇଏ ବ୍ୟାପିବାରେ ଲାଗିଛି, ଅନ୍ୟ ଦେଶଠୁ ବିଭିନ୍ନ ଦେଶକୁ ମଧ୍ୟ ବ୍ୟାପିବାରେ ଲାଗିଛି ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ WHO ମଧ୍ୟ ସତର୍କ କରୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।